ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ଆଜି ମହାଷ୍ଟମୀରେ ମା ଚର୍ଚ୍ଚିକା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ମାଙ୍କର ପୂଜା ଆଳତି କରାଯିବା ପରେ ଶ୍ରଦ୍ଧାଳୁଙ୍କୁ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା ଚର୍ଚ୍ଚିକା। ସେହିଭଳି ନବଦିନାତ୍ମକ ପୂଜାରେ ମାଙ୍କ ସମ୍ମୁଖରେ ରାମାୟଣ ପଠନ ସହିତ ଚଣ୍ଡୀପାଠ କରାଯାଉଛି। ତେବେ ଷୋଡ଼ଶ ଉପଚାର ପୂଜା ଚାଲିଛି, ଯାହାକି ଚର୍ଚ୍ଚିକାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ମହିଷାମର୍ଦ୍ଦିନୀ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାଷ୍ଟମୀରେ ଏବଂ ବିଭିନ୍ନ ଶକ୍ତିପୀଠରେ ଆଜି ନବଦିନାତ୍ମକ ପୂଜା ଚାଲିଛି। ତେବେ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ଚର୍ଚ୍ଚିକାଙ୍କ ପୀଠର ଚିତ୍ର ଆପଣ ଦେଖୁଛନ୍ତି ଯେ ସକାଳୁ ସକାଳୁ ଅଷ୍ଟମୀରେ କେମିତି ଭକ୍ତଙ୍କ ଭିଡ଼ ଲାଗିଛି ମାଙ୍କ ଦର୍ଶନ କରିବା ପାଇଁ ଏବଂ ମାଙ୍କ ପୀଠରେ ମଧ୍ୟ କେମିତି ଷୋଡ଼ଶ ଉପଚାର ପୂଜା ଚାଲିଛି। ମହାଷ୍ଟମୀରେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତ ମାଙ୍କର ଦର୍ଶନ କରିବା ପାଇଁ ଆଜି ସକାଳୁ ସକାଳୁ ଚର୍ଚ୍ଚିକା ଶକ୍ତିପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ମା ଚର୍ଚ୍ଚିକାଙ୍କ ପୀଠରେ ଷୋଡ଼ଶ ପୂଜା କରାଯାଉଛି ଏବଂ ଏହି ଅବସରରେ ଆଜି ଯେହେତୁ ମାଙ୍କର ମହାଷ୍ଟମୀ ପୂଜା, ପୀଠରେ ଆଜି ମହାଷ୍ଟମୀ ଶକ୍ତିପୀଠରେ ଏନେଇ ବେଶ ପୂଜା ଅର୍ଚ୍ଚନା ଚାଲିଛି। ତେବେ ଯେଉଁ ଦୃଶ୍ୟ ଆପଣ ଚର୍ଚ୍ଚିକାର ଦେଖୁଛନ୍ତି ଯେ ଘଣ୍ଟ ଘଣ୍ଟା ବାଜୁଛି, ଢୋଲ ମଧ୍ୟ ବାଜୁଛି, ମାଙ୍କୁ ମହିଷାମର୍ଦ୍ଦିନୀ ବେଶରେ ଆଜି ସଜ୍ଜିତ କରାଯାଇଛି। ଆଉ ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ମଧ୍ୟ ଭକ୍ତମାନେ ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଏଠାରେ ପହଞ୍ଚିଛନ୍ତି। ତେବେ ଯେହେତୁ କୋଭିଡ ପରେ 2 ବର୍ଷ ପରେ କଟକଣା ହଟିଛି, ତେଣୁକରି ଚଳଚଞ୍ଚଳ ରହିଛି ଶକ୍ତିପୀଠ ଏବଂ ଭକ୍ତମାନେ ମଧ୍ୟ ମାଙ୍କ ଦର୍ଶନ ପାଇଁ ଏଠାରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି।
ପରିସର ଦେଖିପାରୁଛନ୍ତି କିଭଳି ଭାବରେ ସାଜସଜ୍ଜା ଏଠି କରାଯାଇଛି। ତ ନିହାତି ରୂପେ ଆଜି ମାଙ୍କର ଏକ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ହେଉଛି ବାଙ୍କିର ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ପୀଠ। କିଭଳି ଭାବରେ ସେବାୟତମାନେ ମଧ୍ୟ ସେମାନେ ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ମାଙ୍କର ଯେଭଳି ଭାବରେ ଠିକ୍ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବ, ତ ନିହାତି ରୂପେ ତ ସେମାନେ ତାଙ୍କର ନୀତିକାନ୍ତି କରୁଛନ୍ତି। ତ ଆପଣ ଦେଖିପାରୁଛନ୍ତି ବାଙ୍କି ଚର୍ଚ୍ଚିକାଙ୍କ ପୀଠ କିଭଳି ଭାବରେ ଆଜି ଚଳଚଞ୍ଚଳ ହୋଇଉଠିଛି। ସିଧାସଳଖ ଚିତ୍ର ମୋ କ୍ୟାମେରା ପର୍ସନ ବବୁଲଙ୍କ ଏବେ ଦେଖିବେ। ତ ଯିଏ ଅଛନ୍ତି ରାଜଗୁରୁ ଅଛନ୍ତି, ମାଙ୍କର ରାଜଗୁରୁ ଅଛନ୍ତି, ସିଏ ଆଜି ପୂଜାର୍ଚ୍ଚନା ମଧ୍ୟ ଲାଗି ପଡ଼ିଛନ୍ତି। ତ କ'ଣ କହିବେ, ମାଙ୍କର ଆଜି ପୂଜାର୍ଚ୍ଚନା କରୁଛନ୍ତି?
ଜୟ ମା ଚର୍ଚ୍ଚିକା। ଆଜି ଆଦ୍ୟ ପର୍ବର ପ୍ରଥମ ପର୍ବକୁ ନେଇକି ସୂର୍ଯ୍ୟ ପୂଜା ଆରମ୍ଭ କରାଯାଉଛି। ଏହାପରେ ମାର ନୀତିକାନ୍ତିର ବିଧାନ ଯଥାବିଧି ଯଥାପୂର୍ବକ କରାଯିବ ଏବଂ ଷୋଡ଼ଶ ଦିନାତ୍ମକ ପୂଜାର ଆଜି ଶେଷ ପର୍ବ। ଆଜି ମାର ବିଜୟ ଯାତ୍ରା, ଜୟଯାତ୍ରା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତାରେ ଆଜି ମା ପୂଜିତ ହେବେ ଏବଂ ଜଗତ କଲ୍ୟାଣ ପାଇଁକି ମାତୃରୂପେଣ ସଂସ୍ଥିତାରେ ବରଦାନ କରି ଜଗତ ମଙ୍ଗଳ କରି ସେବାୟତମାନଙ୍କୁ ତଥା ଭକ୍ତମାନଙ୍କୁ ଆଶୁ ଆରୋଗ୍ୟ କରିବା ପାଇଁକି ମାଙ୍କ ପାଖରେ ମୋର ବିନମ୍ର ନିବେଦନ।
ନିହାତି ରୂପେ ଯିଏ ମୁଖ୍ୟ ଅଛନ୍ତି, ଆମର ରାଜଗୁରୁ ଅଛନ୍ତି, ମାଙ୍କର ରାଜଗୁରୁ ଅଛନ୍ତି, ଯାହା ଆଜି ଦେଉଥିଲେ, ସୂଚନା ଦେଉଥିଲେ, ମାଙ୍କର ଶକ୍ତିପୀଠରେ ଆଜି ମହାଷ୍ଟମୀ ପୂଜା ପାଳିତ କରାଯାଉଛି। ତ ନିହାତି ରୂପେ ସେବାୟତ ଆରମ୍ଭ କରିକି ସମସ୍ତେ ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ଶ୍ରଦ୍ଧାଳୁମାନେ ମଧ୍ୟ ଧୀରେ ଧୀରେ ମାଙ୍କ ଦର୍ଶନ କରିବାକୁ ପହଞ୍ଚି ସାରିଛନ୍ତି। ତ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ମାଙ୍କର ଯେଭଳି ଭାବରେ ଆଜି ତାଙ୍କୁ ବେଶ କରାଯାଇଛି, ନିହାତି ରୂପେ ଏକ ଅପରୂପ ସୌନ୍ଦର୍ଯ୍ୟ ଭରା ଗୋଟେ ବେଶ ରହିଛି। ଯେହେତୁ ମାଙ୍କର ଆଜି ସ୍ୱତନ୍ତ୍ର ବେଶ ରହିଛି, ମହାଷ୍ଟମୀ ପୂଜା ମାଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା କରାଯାଉଛି। ତ ଅଛନ୍ତି ସେବାୟତ ଯିଏ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ମାଙ୍କର ଯେଉଁ ପୂଜାର୍ଚ୍ଚନା ଚାଲିଛି, ସ୍ୱତନ୍ତ୍ର ରୀତିନୀତି ଅନୁସାରେ ବେଶ?
ଜୟ ମା ଚର୍ଚ୍ଚିକା। ମାଙ୍କର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଯାଏଁ ପୂଜା ଚାଲିଥାଏ। ଆଜି ମହାଷ୍ଟମୀ, ଆଜି ମୂଳାଷ୍ଟମୀର ଯେଉଁ 16 ଦିନାତ୍ମକ ପୂଜାର ଅନ୍ତିମ ଦିନ ଆଜି। ଆଜି ମାଙ୍କର ବିଶେଷ ପୂଜା। ମା ଆଜି ମହିଷାମର୍ଦ୍ଦିନୀ ରୂପରେ ରାତ୍ର 9:30 ପରେ ଦର୍ଶନ ଦେବେ ଭକ୍ତମାନଙ୍କୁ, ଯାହା ଦୁଃଖହାରିଣୀ। ଏବଂ ମାଙ୍କର ଯେଉଁ ଅପରୂପ ଦୃଶ୍ୟ, ମାଙ୍କର ଯେଉଁ ଅଲୌକିକ ଦୃଶ୍ୟ, ତାହାକୁ କେବଳ ବ୍ୟକ୍ତ କରିହେବନି, କେବଳ ତାହାକୁ ଦେଖିକି ଏବଂ ତାହାକୁ କେବଳ ନୟନ ସୁଖ ନେଇ ହେବ।
ଏବଂ ମାଆଙ୍କର ଯେଉଁ ରୂପ, ତାପରେ ବିଶେଷ କରିକି ବର୍ତ୍ତମାନ ସକାଳ 4:30ରୁ ବର୍ତ୍ତମାନ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ ଦନ୍ତ ଶୋଧନ, ତାପରେ ବର୍ତ୍ତମାନ ମାଆଙ୍କର ମାଜଣା କାମ ସରିଯାଇଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲୁ ରହିଛି। ତାପରେ କଳସ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ପରେ ମାଆଙ୍କ ନୀତି ଅନୁଷ୍ଠିତ ହେବ ଏବଂ ତାପରେ ସକାଳ ଧୂପର ନୀତି କରାଯିବ।